ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଖୁସିରେ ଥିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାର ମାନେ କ'ଣ, ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଯେହେତୁ ଆମ ଓଡ଼ିଆ, ଓଡ଼ିଶାର ବଡ଼ ପର୍ବ, ଓଡ଼ିଆଙ୍କର ବଡ଼ ପର୍ବ, ତ ପ୍ରଭୁ ଜଗନ୍ନାଥଙ୍କର ବି ବଡ଼ ପର୍ବ। ଆଜି ସବୁ ଅକ୍ଷୟ ହୁଏ, ଆଜି ସବୁ ଅନୁକୂଳ ବି ହୁଏ। ଆଜି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହୁଏ, ଶ୍ରୀଗୁଣ୍ଡିଚା ଯାତ୍ରା ହୁଏ। ଆପଣମାନେ କେତେ ଜଣ ବି ଜାଣିଥିବେ, ଆଜିଠୁ ଯେଉଁ ରଥ କାଠ ଆସିକି ପହଞ୍ଚିଥାଏ, ଆଜି କିଛି କିଛି ଅନୁକୂଳ ହେଇଥାଏ ଆମ ରଥଯାତ୍ରା ପାଇଁକା। ତାପରେ ଆଜି ଚାଷୀ ଭାଇମାନେ ଆମର ଚାଷରେ ବି, ଚାଷ ବିଲରେ ବି ଅନୁକୂଳ କରିଥାନ୍ତି। ଆଉ ଆଜି ଅକ୍ଷୟ ତୃତୀୟାରେ କିଛି ଦାନ କଲେ, ଦାନ ପୁଣ୍ୟ କଲେ ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଇଥାନ୍ତି। ତ ଆଜି ବହୁତ ବଡ଼ ଦିନ, ମୋର ବି ଆଜି ଜନ୍ମଦିନ। ମୋତେ ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ହାପି ବାର୍ଥଡ଼େ କହିକି। ମୋ ଚଲାପଥ ନିହାତି ପୁଷ୍ପିତ କୁସୁମିତ ହେଉ। ଆପଣମାନଙ୍କ ଆଶୀର୍ବାଦ ଥିଲେ ନିହାତି ମୋ ଚଲାପଥ, ଆପଣମାନଙ୍କ ସମସ୍ତଙ୍କର ଗୋଟେ ଗୋଟେ ବ୍ଲେସିଂ ମୋ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିହାତି ଆଗକୁ ଯିବି। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ନିହାତି ଆଶୀର୍ବାଦ ରହିବ। ତ ଚାଲନ୍ତୁ, ଗପିଲେ ତ ବହୁତ କିଛି ଆପଣମାନଙ୍କ ସାଙ୍ଗରେ ଗପିବି। ତ ଅକ୍ଷୟ ତୃତୀୟା ତ ଘରେ ଘରେ ସମସ୍ତଙ୍କର ଆଜି ପାଳନ କରାଯାଏ। ଆମର ଘଡ଼ି ପୁତୁଲି ପୂଜା ହୁଏ। ଗୋଟେ ଛୋଟ ଘଡ଼ି ଆଉ ଛୋଟ ତା'ର ପୁତୁଲି ଯେଉଁଟା କହନ୍ତି, ଆମର ଘୋଡ଼ଣୀଟାକୁ ପୁତୁଲି କହନ୍ତି। ତ ସେଇଥିରେ ସବୁ ଫଳ ଆଉ ରହିକିରି ପୂଜା ହେଇକିରି ପୁଅମାନଙ୍କୁ ଘଡ଼ି, ଝିଅମାନଙ୍କୁ ପୁତୁଲି ଦିଅନ୍ତି। ଦେଲେ ବି ଘର ଶୁଭ ହୁଏ। ଆମର ଏସବୁ ଜିନିଷ ପାଳନ କରି ଆସୁଛୁ। ମୁଁ ଛୁଆବେଳୁ ଦେଖି ଆସୁଛି, ଆମ ବାପଘରମାନଙ୍କରେ ଏମିତି ପୂଜା ହୁଏ। ଚାଲନ୍ତୁ, କ'ଣ ଆଉ ଗପିବି। ଚାଷୀ ଭାଇଙ୍କର ବି ଆଜି ବହୁତ ବଡ଼ ଦିନ, ତାଙ୍କ ଧାନ ବିଲ ଅନୁକୂଳ ହୁଏ। ଜଗନ୍ନାଥଙ୍କର ଆଜି ରଥକାଠ ଅନୁକୂଳ ହୁଏ। ଆଜିଠୁ ଚନ୍ଦନ ଯାତ୍ରା ବି ଆରମ୍ଭ ହୁଏ। ଆଉ ବେଶୀ ଗପିବିନି, ବେଶୀ ଗପିଲେ ଆପଣମାନେ ବି ବୋର୍ ହେଇଯିବେ ଶୁଣିକିରି। ଚାଲନ୍ତୁ, ମୁଁ ଆଜି ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆପଣମାନେ ଦିନସାରା କ'ଣ ବ୍ଲଗ୍ ଦେବି, ମୁଁ ଆଉ କରିନଥିଲି କିଛି ସୁଟିଂ। ତ ଚାଲନ୍ତୁ, ମୁଁ ଆଜି କ୍ଷୀରି ତିଆରି କରୁଛି, କେମିତି ପ୍ରୋସେସ୍ରେ ତିଆରି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଯେବେ ବି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି, ଆଉ ଆପଣମାନେ ଫାଷ୍ଟ ଦେଖିପାରିବେ। ଗୋଟେ ନୋଟିଫିକେସନ୍ ବି ଅଛି, ବେଲ୍ ଆଇକନ୍, ତାକୁ ବି କ୍ଲିକ୍ କରିଦେବେ। କଲେ ଆପଣଙ୍କ ପାଖକୁ ସେ ଭିଡ଼ିଓଟି ଆପଣଙ୍କ ପାଖକୁ ଶୀଘ୍ର ଆସିକି ପହଞ୍ଚିଯିବ। ମୁଁ ଯେଉଁ ବି ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଗୋଟେ କ୍ଷୀର ପ୍ୟାକେଟ୍ ନେଇ ଆସିଛି ଆଉ କିଛି କାଜୁ, ଛୋଟ କାଜୁ ମୁଁ ନେଇ ଆସିଛି, ବଡ଼ କାଜୁ ଏଠି ଆଣେ। ଆଜି ଯେହେତୁ ମୋର ବାର୍ଥଡ଼େ, ଗୋଟେ ସ୍ପେଶାଲ୍ କ୍ଷୀରି କରିବା। ଆଉ କିଛି ଖିସମିସ୍, ଅମୁଲର ମିଲ୍କ ମେକ୍, ମିଲ୍କ ନୁହଁ, ମିଲ୍କ ମୋଟା ଅମୁଲର। ଚାଲନ୍ତୁ, ମୁଁ ଏଠି କିଛି ବାସୁମତୀ ଚାଉଳ ନେଇଯାଇଛି। ତାକୁ ପ୍ରେସରରେ ସିଟି ଦେଇ ଦେଇଥିଲି, ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ୟାକୁ ଆଉ ଟିକେ ଏମିତି ଏମିତି ପ୍ରେସ୍ କରି କରି ନେବି। କିଛି ଲବଙ୍ଗ ନେଇଯାଇଛି ଆଉ ଗୁଜୁରାତି ନେଇଯାଇଛି, ୟାକୁ ଛେଚିଦେବି। ଟିକେ କ୍ଷୀରିର ଭଲ ଫ୍ଲେଭର୍ ଆସିବ, ବାସ୍ନା ବି ଆସିବ।
ତାହେଲେ କ୍ଷୀର ପକାଇ ଦେଇଛି। କ୍ଷୀର ପକାଇ ଗୋଟେ ଭଲକି ଫୁଟେଇବି, ଟିକେ ଭଲକି ଫୁଟିଯାଉ। ଚିନି ଫିନି କିଛି ପଡ଼େନି, ଖାଲି ଭଲକି ଟିକେ ଆଉଟ ଆଉଟ୍ କରିଦେବି, ତାପରେ ଚିନି ପକାଇବି। କାଜୁ କିସମିସ୍ କେତେ କ'ଣ ପକାଇବାର ଅଛି।
ଏଇଟା କ୍ଷୀରିରେ କଲର୍ ପାଇଁକା ମୁଁ ନେଇଯାଇଛି କିଛି ଗୁଆ ଘିଅ, ତା ଦେହରେ ଚିନି ନେଇଯାଇଛି। ତ ଚିନି ପକାଇକି ଭଲକି କଲର୍ କରୁଛି। ତ କାଜୁ କିସମିସ୍ ତା ଦେହରେ ବାଟିକି ପକାଇଦେଲି, ଛୁଙ୍କ ଦେଇଦେଲି। ଆଉ ଟିକେ ଜିରା ଫୁଟେଇଥିଲେ ମୋର ଭଲ ହେଇଥାନ୍ତା, ଟିକେ ମନେ ପଡ଼ିଲାନି, ଖାଲି କଲର୍ ପାଇଁକା ଇଏ କରିଦେଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଏମିତି ଥରେ ଘରେ ବନାନ୍ତୁ, ପୁରା ସର୍ଟରେ ହେବ। ଚାଲନ୍ତୁ, କ୍ଷୀରି ଯାଇକି ରେଡ଼ି ହେଇଗଲାଣି।
କ୍ଷୀରି ପରଫେକ୍ଟ ହେଇଗଲା। ଆଉ ଚାଲ, ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଖାଆନ୍ତୁ।